ଆଉ ନିଜର ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ସମାଜ ପାଇଁ।
ନା, ଜୀବନକୁ ଜଳାଞ୍ଜଳି ଦେଇନି।
ପ୍ରଥମେ ଯେତେବେଳେ ଆପଣ ବ୍ଲଡ ଦେଲେ, ଡର ଲାଗିଥିଲା?
ହଁ, ଡର ଲାଗିଥିଲା ଏବଂ ବେହୋସ ହେଇଯାଇଥିଲି।
ଆପଣ ଗୋଟେ ସଂଗଠନ କରିଛନ୍ତି ଯାହା ନାଁ ଶହୀଦ ଭଗତ ସିଂ ଯୁବକ ସଂଘ, ଯୋଉଠିକି ପ୍ରତ୍ୟେକ ରବିବାର ଆପଣମାନେ ଅନାଥ ଲୋକଙ୍କୁ ଖାଇବାକୁ ଦେବା ବା ପ୍ରତ୍ୟେକ ଦିନ ଏଭଳି କାର୍ଯ୍ୟ ଚାଲିଛି ଆପଣଙ୍କର, ଯେ ଅନେକ ଜାଗାରେ ସେବା କରୁଛନ୍ତି।
ଶହୀଦ ଭଗତ ସିଂ ଯୁବକ।
ବିଗତ ଦିନରେ ଆପଣ କାଉନସିଲର ବି
ନା, ସେ କଥାକୁ ଆମେ ଯିବାନି, ସେଟା ରଙ୍ଗ ନିଷ୍ପତ୍ତି ଥିଲା ମୋର। ଆମେ ରାଜନୀତି କରିବାର ନାହିଁ, କିନ୍ତୁ ଜନସାଧାରଣଙ୍କର ବେନିଫିଟ୍ ପାଇଁ ଶହୀଦ ଭଗତ ସିଂ ଯୁବକ ସଂଘ ପଛେଇବ ନାହିଁ, ଲଢ଼ିବ, ଲଢ଼ିବ, ଲଢ଼ିବ।